ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟଙ୍କ ସହିତ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି। ମାନନୀୟ ପ୍ରମୁଖ ଶାସନ ସଚିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତେ ଜାତୀୟ ପତାକା ନିଜେ ଧାରଣ କରି, ନିଜେ ଜାତୀୟ ପତାକାକୁ ଧରି ଆଗେଇ ଆସୁଛନ୍ତି, ଯାହା ଆମ ସମସ୍ତଙ୍କ ଭିତରେ ଦେଶ ପ୍ରେମର ଏବଂ ଦେଶ ପ୍ରୀତିର, ଦେଶଭକ୍ତିର ଗୌରବକୁ ବ୍ୟକ୍ତ କରୁଛି। ଆମେ ମାନନୀୟ ମହାନିର୍ଦ୍ଦେଶକ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଡକ୍ଟର ଏମ୍ ଏଲ୍ ଜାଟ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ମାନନୀୟ କୁଳପତି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଡକ୍ଟର ପ୍ରଭାତ କୁମାର ରାଉଳ ମହୋଦୟ ଉପସ୍ଥିତ ରହୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବରେଣ୍ୟ ଅତିଥି ଜାତୀୟ ପତାକାକୁ ଧରି, ତ୍ରିରଙ୍ଗାକୁ ଧରି ଶ୍ରଦ୍ଧା ଏବଂ ସମ୍ମାନର ସହିତ, ପ୍ରୀତି ଅନୁରାଗର ସହିତ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଉଛନ୍ତି, ଯେଉଁମାନଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। ଆଜି ଏ ଭବ୍ୟ ସମାବେଶରେ ଆପଣମାନଙ୍କର ସହଯୋଗକୁ ନେଇ ଆମେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମର ଏକ ସଫଳ ରୂପାୟନ ପାଇଁ ବିଶେଷ ଭାବରେ ଚିନ୍ତା କରିଛୁ, ସେଥିରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏ କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ଅଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଆମେ ଜଣାଉଛୁ ଏବଂ ଆଜିର ଏ ଭବ୍ୟ ସମାବେଶରେ ଆମ ସହିତ ମଧ୍ୟ ସଂଯୁକ୍ତ ହେଉଛନ୍ତି ମାନନୀୟ ଉପ ମହାନିର୍ଦ୍ଦେଶକ କୃଷି ସମ୍ପ୍ରସାରଣ ଡକ୍ଟର ରାଜବୀର ସିଂ ମହୋଦୟ, ମାନନୀୟ ନିର୍ଦ୍ଦେଶକ କୃଷି ଖାଦ୍ୟ ଉତ୍ପାଦନ ଶ୍ରୀଯୁକ୍ତ ଶୁଭମ ସାକ୍ସେନା ମହୋଦୟ ଏବଂ ସ୍ୱାଗତ କରୁଛୁ ଉପମହାନିର୍ଦ୍ଦେଶକ ମତ୍ସ୍ୟ ବିଜ୍ଞାନ ଡକ୍ଟର ଜୟକୃଷ୍ଣ ଜେନା ମହୋଦୟଙ୍କୁ। ଏବଂ ଆପଣମାନେ ବରେଣ୍ୟ ଅତିଥି ପହଞ୍ଚିବା କ୍ଷଣି ବିପୁଳ କରତାଳିରେ ଆପଣମାନେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ସ୍ୱାଗତ କରିବେ ବରେଣ୍ୟ ଅତିଥିଙ୍କୁ। ଏହି ବିନମ୍ର ନିବେଦନ ଆମେ ଆପଣମାନଙ୍କୁ ରଖିବୁ। କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆପଣମାନଙ୍କର ସହଯୋଗ ପାଇଁ ସାଧୁବାଦ ଦେଉଛୁ।